ହଠାତ୍ ମୋ ପାଖରେ ତମର ଏମିତି କି କାମ ପଡ଼ିଲା?
15 ଦିନ ହେଲାଣି ସେ ଅପରେସନ ଦିନଠାରୁ ରାମ କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି।
କଣ କହିଲ, ରାମ ଭାଇ? ହେଲେ ଏ କଥା ତମେ ମତେ କହୁଛ କଣ ପାଇଁ?
କିଛି ନହେଲେ ବି ତମେ ଟିକେ ଖୋଜାଖୋଜି କରିବାରେ ସାହାଯ୍ୟ ତ କରିପାରିବ।
ଯଦି ତମର ଏଫଆଇଆର ଦବାର ଥିଲା, ତାହେଲେ ଥାନାକୁ ନ ଯାଇ ଘରକୁ ଆସିଛ କାହିଁକି?
ନା, ସେ ଥାନାକୁ ଯାଇ ମୁଁ ଆଉ ଲୋକ ହସ ହବାକୁ ଚାହେଁନି।
କିନ୍ତୁ ହସ୍ପିଟାଲରେ ତୋର ମୋର ତ ସବୁଦିନ ଦେଖା ହଉଛି, ଏକଥା ମତେ ଆଗରୁ କହିପାରିଲୁନି କାହିଁକି?
ଅପରେସନ ଟେନସନ ଭିତରେ ରହିକି ମୁଁ ଆଉ କହିବାକୁ ଭୁଲି ଯାଇଥିଲି।
ଯେ ଭାଇ, ମୋର ଯାହା ମନେ ହୁଏ ରାମ ଭାଇ ତାଙ୍କର ପ୍ରକୃତ ପରିଚୟ ଜାଣି ସାରିଲା ପରେ ବୋଧହୁଏ ଲାଜରେ ସହର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି।
ତେବେ ତୁ ତାଙ୍କୁ ଆଉ ଖୋଜୁଛୁ କାହିଁକି? ତୁ ତ ଇଚ୍ଛା କରୁଛୁ ତାଙ୍କ ଘରକୁ ଫେରିଯିବାକୁ, ସେ ଯାଆନ୍ତୁ ଆରେ।
ତା ବୋଲି ମୁଁ ତାଙ୍କୁ ଖୋଜିବିନି? ମୋର ତ ପୁଣି କିଛି ଦାୟିତ୍ୱ ଅଛି ନା ନାହିଁ? ସେ ଯଦି ମନକୁ ମନ ତାଙ୍କ ଘରକୁ ଫେରି ନଯାନ୍ତି, ତାହେଲେ ପୁଣି 5 ବର୍ଷ ପରେ ମତେ ତାଙ୍କ ପାଖକୁ ତାଙ୍କ ପୁଅକୁ ଫେରେଇ ଦେବାକୁ ପଡ଼ିବ କି ନାହିଁ?
କିନ୍ତୁ ଅପା, ଏତେ ସବୁ ଘଟଣା ଜାଣି ସାରିଲା ପରେ ତମେ କଣ ରାମ ଭାଇଙ୍କୁ ତମ ଘରେ ଆଉ 5 ବର୍ଷ ରଖିବ ବୋଲି ଭାବୁଛ?
ଦେଖ, ସେ ବିଷୟରେ ମୁଁ କିଛି କହିପାରିବିନି।
ଆଚ୍ଛା, ତୁ ଏବେ ରାମକୁ କିଭଳି ଭାବେ ଦେଖୁଛୁ କଳ୍ପନା?
ମାନେ?
ମାନେ ପିନାକୀ ବାବୁ ତମକୁ ସେଦିନ ରାମ ଭାଇଙ୍କ ସହିତ ବିବାହ ପ୍ରସ୍ତାବ ଦେଇଥିଲେ, କିନ୍ତୁ ତମେ ତାକୁ ଅମଣିଷ ପଶୁର ଆଖ୍ୟା ଦେଇ ମନା କରିଥିଲ। ଏବେ ତମକୁ ରାମ ଭାଇ କେମିତି ଲାଗୁଛନ୍ତି?
ହଁ, ଭଲ, କିନ୍ତୁ ବେଳେବେଳେ ମୋ ମନରେ ସନ୍ଦେହ ଆସେ, ସେ ଏମିତି କୁକାର୍ଯ୍ୟ କଲେ କାହିଁକି?
କ୍ଷଣିକ ଉତ୍ତେଜନା ମଣିଷକୁ ଭୁଲ କରିବା ପାଇଁ ବାଧ୍ୟ କରେ, ହୁଏତ ତାଙ୍କ ଭିତରେ ସେୟା ବି ଥାଇପାରେ।
ହଁ, ହେଇଥାଇପାରେ,
କିନ୍ତୁ ଅପା, ଏବେ ଯଦି ତମକୁ ରାମ ଭାଇଙ୍କ ସହିତ ବିବାହ କରିବାକୁ ପ୍ରସ୍ତାବ ଦିଆଯାଏ, ତମେ କଣ ବିବାହ କରିବାକୁ ରାଜି ହବ?
ଏମିତି ଅବାନ୍ତର ପ୍ରଶ୍ନ ତମେ ମତେ କାହିଁକି କରୁଛ?
କରିନଥାନ୍ତି, କାରଣ ରାମ ଭାଇଙ୍କ ପ୍ରତି ତମ ମନ ଭିତରେ ଯୋଉ ବିଚଳିତ ଭାବ ସୃଷ୍ଟି ହଉଛି ତାକୁ ଲକ୍ଷ୍ୟ କରି କହିଦେଲି।
ଠିକ କହିଛୁ ପ୍ରିୟା, ତା ନହେଲେ ରାମ ଭାଇର ତ ଅପରେସନ ସଫଳ ହୋଇସାରିଛି, ଆଉ ଦିନ କେଇଟା ପରେ ସେ ଘରକୁ ଫେରିଯିବ। ମରି ବସିଥିବା ମଣିଷଟି ନୂଆ କରି ତା ଜୀବନ ଆରମ୍ଭ କରିବ।
ଦେଖ,
ଆଉ ଯାହାକୁ ପାଇବା ପାଇଁ ତୁ ତ ପ୍ରାଣପଣେ ଚେଷ୍ଟା କରିଥିଲୁ, ଆଉ ସେ ବଞ୍ଚିଗଲା ପରେ ତୁ ତା କଥା ନ ଭାବି ଆଜି ରାମକୁ ପାଇବା ପାଇଁ ଏତେ ପାଗିଳି କଣ ପାଇଁ? ସେ କଣ ଛୋଟ ପିଲା ଅଛି, ହଜିଯିବ, ଫେରି ଆସିଯିବନି?
ଭାଇ, ତମେ ତ କେମିତିକା କଥା କହୁଛ, ମୁଁ ତମ କଥା କିଛି ବୁଝିପାରୁନି। ତମେ ତ କେବେ ପ୍ରେମ କରିନ, ଜାଣିବ କେମିତି? ପ୍ରେମରେ ପଡ଼ିଲେ ମଣିଷକୁ ଏମିତି ବେଳେ ବେଳେ ବ୍ୟସ୍ତ ବିବ୍ରତ ଲାଗେ, ଆଉ ଆପଣାର ମଣିଷ ପାଇବା ପାଇଁ ମନ ଏମିତି ବ୍ୟାକୁଳ ହେଇ ଉଠେ।
କିନ୍ତୁ ଏମିତି ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ସମ୍ପର୍କ ଦୃଷ୍ଟିରୁ ମୁଁ କହିବାକୁ ଆସିଥିଲି, ଯଦି ଉଚିତ ମନେ କରିବ ତାହେଲେ ଖୋଜିବାକୁ ଚେଷ୍ଟା କରିବ, ନଚେତ ନାହିଁ। ସୁମନ୍ତ ଭାଇ, ତମ ସହିତ ମୋର ହସ୍ପିଟାଲ ଦେଖା ହବ, ମୁଁ ଆସୁଛି।
ଭାଇ, କିଛି ବୁଝିପାରିଲ?
ବୁଝି ତ ପାରିଲେ, ହେଲେ ସିଓର ହୋଇପାରୁନି।
ମୁଁ କିନ୍ତୁ ସିଓର, ରାମ ଭାଇଙ୍କ ପ୍ରତି କଳ୍ପନା ଅପା ମନରେ ପ୍ରେମ ସୃଷ୍ଟି।
ତାମାନେ ତୁ କଣ କହୁଛୁ, ୟାଙ୍କ ଭିତରେ ସେମାନଙ୍କ ସମ୍ପର୍କ ବଦଳି ଯାଇଛି? ଚାକର ମାଲିକାଣୀ, I mean ପ୍ରେମିକ ପ୍ରେମିକା।
ୟସ୍। କିନ୍ତୁ ଭାଇ, କର୍ତ୍ତବ୍ୟ ଦୃଷ୍ଟିରୁ ମତେ ତ ପୁଣି ରାମ ଭାଇଙ୍କର ସନ୍ଧାନ ନେବାକୁ ପଡିବ। ଭାଇ, ମୋର ଡେରି ହେଲାଣି, ମୁଁ ଏଥର ଆସୁଛି।
ହଁ, ଯା। ତୁ ମୋ ଭଉଣୀ ହେଲେ ମୁଁ ତୋ ଭାଇ, ତୁ ହେଲେ ମୁଁ ଡକ୍ଟର। ତୁ ସିନା ତୋ ଆଇନ କାନୁନର ସାହାରା ନେଇ ମଣିଷକୁ ଚିହ୍ନିଥାଉ, ହେଲେ ମୁଁ ମଣିଷର ପ୍ରତିଟି ଶିରା ପ୍ରଶିରା ସହ ଜଡ଼ିତ ହୋଇ ତାକୁ ଚିହ୍ନିବାକୁ ଚେଷ୍ଟା କରିଥାଏ। ଦେଖାଯାଉ ରାମ ବନବାସ କାହାଣୀର ଶେଷ ହଉଛି ନା ଆରମ୍ଭ।